ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ନମସ୍କାର, ମୁଁ ଡକ୍ଟର ମିତାଲି କର, କେୟାର ହସ୍ପିଟାଲ ଭୁବନେଶ୍ୱରରେ ନ୍ୟୁରୋଲୋଜିଷ୍ଟ କନସଲଟାଣ୍ଟ ଅଛି। ଆଣ୍ଡ ଆଜି ଆମେ ମିଶିଛୁ ସବୁ ଡିସ୍କସନ୍ କରିବା ପାଇଁ ପାର୍କିନସନ୍ସ ରୋଗ ବିଷୟରେ। ପାର୍କିନସନ୍ସ ରୋଗଟା ଆମେ ଆଜି ଏଥିପାଇଁ ଚୁଜ୍ କରୁଛୁ କାହିଁକିନା ଆଜି ହେଉଛି ୱାର୍ଲଡ ପାର୍କିନସନ୍ସ ଡେ। ଏଇଟା ଯେଉଁ ଯିଏ ଆମର ଫର୍ଷ୍ଟ ଟାଇମ୍ ସବୁ ପ୍ରକାର ପାର୍କିନସନିଜମ୍ ରୋଗୀମାନଙ୍କର ଡକୁମେଣ୍ଟେସନ୍ କରିଥିଲେ, ସେଇ ଯେଉଁ ଡକ୍ଟର ଥିଲେ, ଡକ୍ଟର ଜେମ୍ସ ପାର୍କିନସନ୍, ତାଙ୍କର ବର୍ଥଡେ ହେବା ଯୋଗୁରୁ ସେଇଦିନ ଏଇଟା ସେଲିବ୍ରେଟ୍ କରାଯାଉଛି ୱାର୍ଲଡ ଓଭର। ତାର ମେନ୍ ମୋଟୋ ରହୁଛି ଏଇ ଡେ ସେଲିବ୍ରେସନର to raise awareness regarding the disease. And ଆମେ ଆଉ ଗୋଟେ ରିଜନ୍ ରହୁଛି କି ଯେଉଁ ପ୍ରାୟ ଆମ ଭିତରେ ଗୋଟେ ରହେ ମାନେ ଆଇଡ଼ିଆ କି ଏଇଟା ବୋଧେ ମୋଷ୍ଟଲି ଓଲ୍ଡ ଏଜିଂ ଯୋଗୁଁ ହେଉଛି ଯେଉଁ ରୋଗଟା, ସେଇଟା ନୁହଁ ସତ। ଆଉ କାହିଁକିନା ଆମର ୟା ପାଇଁ ବହୁତ ଭଲ ଭଲ ଟ୍ରିଟମେଣ୍ଟସ୍ ଆଭେଲେବଲ୍ ଅଛି। ତ ପାର୍କିନସନ୍ସ ଡିଜିଜ୍ଟା କ'ଣ, ତାର ମେନ୍ କମନ୍ ସିମ୍ପଟମ୍ସ କ'ଣ, ସେଇ ବିଷୟରେ ଡିସ୍କସନ୍ ପାଇଁ, ଆୱେରନେସ୍ ରେଜ୍ କରିବା ପାଇଁ ଏ ଡେର ସେଲିବ୍ରେସନ୍ କରାଯାଉଛି। ସବୁଠୁ କମନ୍ ସିମ୍ପଟମ୍ସ ୟାର ରୁହେ ମେନଲି ହାତ କିମ୍ବା ଗୋଡ଼ ଟ୍ରେମର, ହାତ ଥରିବା, ସେଇଟା ଆସିପାରେ। ସେଇଟା ରେଷ୍ଟରେ ବି ପ୍ରେଜେଣ୍ଟ ରହିପାରେ ଆଉ ସେଇଟା ଗ୍ରାଜୁଆଲି ଗ୍ରାଜୁଆଲି ପ୍ରୋଗ୍ରେସ୍ କରୁଥାଏ। ତା ସାଙ୍ଗରେ ଦେହ ହାତ ଷ୍ଟିଫନେସ୍, ଯେଉଁଟାକି ଆମେ ରିଜିଡ଼ିଟି କହୁ, ସେଇଟା ଡେଭଲପ୍ କରେ। ଦେହ ହାତ ଟାଇଟ୍ ଫିଲ୍ ବି ହୁଏ ପେସେଣ୍ଟସ୍ ମାନଙ୍କୁ। ପ୍ଲସ୍ ସେଇଟା ଫିଜିକାଲି ବି ଯେ ଦେଖନ୍ତି ତାଙ୍କୁ, ସେମାନେ ବି ଜାଣିପାରନ୍ତି କି ଟିକେ ଷ୍ଟିଫ୍, ରୋବୋଟିକ୍ ଟାଇପ୍ର ସେମାନଙ୍କର ଆଟିଟ୍ୟୁଡ଼ ଦେଖାଯାଏ। ତା ସାଙ୍ଗରେ ଚାଲିବାରେ ଡିଷ୍ଟର୍ବାନ୍ସ ଆସିପାରେ due to this stiffness. And overall bradykinesia ଗୋଟେ ସିମ୍ପଟମ୍ ସେଥିରେ ଆସେ, ଯେଉଁଥିରେ କ'ଣ ହୁଏ କି ସ୍ଲୋଇଂ ହେଇଯାଏ ପେସେଣ୍ଟ, ତାଙ୍କର ଯେଉଁ ମୋଟର ମୁଭମେଣ୍ଟ, ଯେଉଁ ହାତ ଗୋଡ଼ ଚଲେଇବା, କୌଣସି ଆକ୍ଟିଭିଟି କରିବା, ସେଥିରେ ସ୍ଲୋନେସ୍ ଡେଭଲପ୍ କରିବା ଷ୍ଟାର୍ଟ ହୁଏ, ଯେଉଁଟାକି ତାଙ୍କର ପ୍ରମିନେଣ୍ଟଲି ଦେଖାଯାଏ। ଯେମିତି ଯେତିକି ଟାଇମ୍ ସେ ଆଗରୁ ନେଉଥିବେ ଗାଧେଇବା ପାଇଁ କି କୌଣସି normal activity of daily living କରିବା ପାଇଁ, ସେ ଟାଇମ୍ଟା ଧୀରେ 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 ପ୍ରୋଗ୍ରେସ୍ କରିବାକୁ ଲାଗେ। ଯେଉଁ କାମଟା ଆଗରୁ ସେ 10 ମିନିଟ୍ସରେ ସାରୁଥିଲେ, ସେଇ କାମଟା ହୁଏତ ଏବେ କରିବା ପାଇଁ ତାଙ୍କୁ 30 ମିନିଟ୍ସ, 45 ମିନିଟ୍ସ ଲାଗିବା ଆରମ୍ଭ ହୁଏ। ତାକୁ ଆମର ଭାଷାରେ ଆମେ ବ୍ରାଡ଼ିକାଇନେସିଆ କହୁ, ସ୍ଲୋଇଂ ଅଫ୍ ମୁଭମେଣ୍ଟସ୍। ୟା ସହିତ ଆଉ ଗୋଟେ ପ୍ରମିନେଣ୍ଟ ସିମ୍ପଟମ୍ ହୁଏ କି ବାଲାନ୍ସଟା ଟିକେ ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ ହୁଏ। ବସିବାରେ ହଉ, ଚାଲିବାରେ ହଉ, ନିଜକୁ ବାଲାନ୍ସ କରିବାରେ ସେମାନଙ୍କୁ ପ୍ରୋବ୍ଲେମ୍ ଫେସ୍ କରନ୍ତି। ହଠାତ୍ କିନା କେଉଁଠି ମୁଭମେଣ୍ଟ କରିକି ଚେଞ୍ଜ ଅଫ୍ ପୋଶ୍ଚରରେ ତାଙ୍କୁ ପ୍ରୋବ୍ଲେମ୍ ହୁଏ ଆଉ ତା ଯୋଗୁଁ ଫଲ୍ସ, ମାନେ ବହୁତ ଗୁଡ଼ା ଥର ପଡ଼ିଯିବାର ବି ସମ୍ଭାବନା ହୁଏ। ତ ଏଇଗୁଡ଼ା କମନ୍ ସିମ୍ପଟମ୍। ୟୁଜୁଆଲି ଯେତେବେଳେ ଷ୍ଟାର୍ଟିଂ ହୁଏ ଏଇ ରୋଗ ସିମ୍ପଟମ୍ସ ଗୁଡ଼ା, ସେତେବେଳେ ପ୍ରାୟ ଲୋକ ଭାବନ୍ତି କି ଏଇଟା ବୋଧେ ଏଜ୍ ତ ହେଇଗଲାଣି ପେସେଣ୍ଟର, ସେଇଥିପାଇଁ ଏଜିଂ ପାଇଁ କେବଳ ହେଉଛି, ଆଉ ସେମାନେ ତାକୁ ନେଗ୍ଲେକ୍ଟ କରିଦିଅନ୍ତି। ଏତେ ବି ନେଗ୍ଲେକ୍ଟ ହେଇଯାଆନ୍ତି କେତେ ପେସେଣ୍ଟ ଯେ ସେମାନେ ପୁରା ବେଡ୍ ବାଉଣ୍ଡ ହେଇଯାଆନ୍ତି। କିନ୍ତୁ ଏଇ ଜିନିଷର ଯଦି ଆୱେରନେସ୍ ଥିବ କି ଏଇଟା ହେଉଛି କମନ୍ ସିମ୍ପଟମ୍ସ, ତ ସେମାନେ ନିୟରେଷ୍ଟ ଯିଏ ବି ଆଭେଲେବଲ୍ ଅଛନ୍ତି, ଆଟଲିଷ୍ଟ ମେଡ଼ିସିନ ଡକ୍ଟର ହୁଅନ୍ତୁ କି ନ୍ୟୁରୋଲୋଜିଷ୍ଟ ଯଦି ଆଭେଲେବଲ୍ ଅଛନ୍ତି, ତାଙ୍କୁ ଥରେ ଦେଖେଇଲେ ଏଇଟା କ୍ୱିକଲି କ୍ଲିନିକାଲ ଡାଇଗ୍ନୋସିସ୍ ହେଇପାରିବ। ଆଉ ତା ପାଇଁ ବେଶୀ ଗୁଡ଼ା ଇନଭେଷ୍ଟିଗେସନ୍ ୟୁଜୁଆଲି ଦରକାର ପଡ଼େ ନା। ଆଉ ତା ପାଇଁ ବହୁତ ଭଲ ଭଲ ଇଫେକ୍ଟିଭ୍ ମେଡ଼ିସିନ୍ସ ଅଛି, ଯେଉଁଟାକି ଆମେ ଷ୍ଟାର୍ଟ କଲେ ତାଙ୍କର କ୍ୟୁଅର୍ ନ ହେଇପାରିଲେ ବି ଡିଜିଜ୍ଟା କଣ୍ଟ୍ରୋଲ କରିବାରେ ବହୁତ ହେଲ୍ପ କରେ। ଆଉ ତା ସାଙ୍ଗେ ତାଙ୍କୁ ରାଇଟ୍ ଗାଇଡେନ୍ସ, କେୟାର ଗିଭରକୁ କ'ଣ କ'ଣ ଆମର କରିବା ଦରକାର, ସେଇ ବିଷୟରେ ବି ବହୁତ ଡିସ୍କସନ୍ କରି ହୁଏ ୱିଥ୍ the concern physician ସାଙ୍ଗରେ ଆପଣ କରିପାରିବେ। ଆଉ ତାଙ୍କର ପୁରା ନର୍ମାଲାଇଜ୍ ନହେଲେ ବି ନିୟର ନର୍ମାଲ ଲାଇଫ୍ ପ୍ରାୟ ତ ୱିଥ୍ ଡ୍ରଗ୍ସ ଆସିପାରିବ।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।